ବ୍ୟାଟେଲ୍ ଅଫ୍ ଗଲୱାନର ଟିଜର। ଦର୍ଶକଙ୍କୁ ପସନ୍ଦ ଆସୁଛି ସୁଲତାନଙ୍କ ଲୁକ୍। ଏଥର ହିଟ୍ ହେବ ତ ଭାଇଜାନଙ୍କ ଫିଲ୍ମ? ନିଜର 60ତମ ଜନ୍ମଦିନ ଅବସରରେ ବ୍ୟାଟେଲ୍ ଅଫ୍ ଗଲୱାନ ଟିଜର ରିଲିଜ କରିଛନ୍ତି ସଲମାନ ଖାନ। ପ୍ରତୀକ୍ଷିତ ୱାର ଡ୍ରାମା ଚଳଚ୍ଚିତ୍ର ବ୍ୟାଟେଲ୍ ଅଫ୍ ଗଲୱାନକୁ ଅପେକ୍ଷା କରି ବସିଥିଲେ ସଲମାନଙ୍କ ଫ୍ୟାନ୍ସ। ପ୍ରଶଂସକମାନେ ଏବେ ଫିଲ୍ମର ରିଲିଜକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେବେ ଫିଲ୍ମର ଟିଜର ରିଲିଜ ହେବା ମାତ୍ରେ ଏହା ସୋସିଆଲ ମିଡିଆରେ ଝଡ଼ ପରି ଛାଇଯାଇଛି। ବ୍ୟାଟେଲ୍ ଅଫ୍ ଗଲୱାନର ଟିଜର ସଲମାନ ଖାନଙ୍କ ଏକ ଦମଦାର ଡାଇଲଗରୁ ଆରମ୍ଭ ହେଉଛି। ଅଭିନେତା ଯେତେବେଳେ ଡାଇଲଗ ଆରମ୍ଭ କରୁଛନ୍ତି, ସେହି ସମୟରେ ପରଦାରେ ଗଲୱାନ ଘାଟିର ଝଲକ ଦେଖିବାକୁ ମିଳୁଛି। ଯୁଦ୍ଧ ପୂର୍ବରୁ ସଲମାନ ନିଜର ଯବାନମାନଙ୍କୁ ଉତ୍ସାହିତ କରି କହୁଛନ୍ତି, ଯବାନମାନେ ମନେ ରଖ, ଯଦି ଆଘାତ ଲାଗିଲା ତେବେ ତାକୁ ମେଡାଲ ବୋଲି ଭାବିବ ଏବଂ ଯଦି ମୃତ୍ୟୁ ଆସିଲା ତାକୁ ସଲାମ କରିବ ଓ କହିବ, ବିର୍ସା ମୁଣ୍ଡା କି ଜୟ, ବଜରଙ୍ଗ ବଲି କି ଜୟ, ଭାରତ ମାତା କି ଜୟ। ଏହାପରେ ସଲମାନ ଖାନଙ୍କ ଝଲକ ଦେଖିବାକୁ ମିଳୁଛି, ଯେଉଁଥିରେ ସେ ଆର୍ମି ୟୁନିଫର୍ମରେ ନଜର ଆସୁଛନ୍ତି। ତାଙ୍କ ଚେହେରାରେ ରକ୍ତ ଓ ହାତରେ ଏକ ମୋଟା ବଡ଼ କାଠ ଠେଙ୍ଗା ଦେଖିବାକୁ ମିଳୁଛି। ସାମ୍ନାରୁ ଆସୁଥିବା ଚାଇନିଜ ସେନା ଆଗରେ ନିଜ ଯବାନମାନଙ୍କ ସହ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଟିଜର ରିଲିଜ ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବହୁଗୁଣିତ ହୋଇଯାଇଛି। ଜଣେ ୟୁଜର ଲେଖିଛନ୍ତି, ଯେତେବେଳେ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲାଗିଲା, ସେତେବେଳେ ସାହସିକତା ହିଁ ଅସ୍ତ୍ର ପାଲଟିଗଲା। ଗଲୱାନ କେବଳ ଏକ ଲଢ଼େଇ ନୁହେଁ, ଏହା ଭାରତୀୟ ବୀରତ୍ୱର ପ୍ରତୀକ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ପ୍ରତିଟି ଦୃଶ୍ୟରେ ସଲାମ, ପ୍ରତିଟି ଫ୍ରେମ୍ରେ ଗର୍ବ, ଗଲୱାନର ଲଢ଼େଇ। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ବାଃ, ସଲମାନଙ୍କ ଜନ୍ମଦିନରେ ତାଙ୍କ ପ୍ରଶଂସକଙ୍କ ପାଇଁ ଚମତ୍କାର ଉପହାର। Happy birthday Salman Khan. ଆପଣଙ୍କୁ ଜଣାଇ ଦେଉଛୁ ଯେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷକୁ ନେଇ ଆଧାରିତ ବ୍ୟାଟେଲ୍ ଅଫ୍ ଗଲୱାନ ଫିଲ୍ମ। ଏହି ସଂଘର୍ଷ ବିନା କୌଣସି ଆଧୁନିକ ଅସ୍ତ୍ରଶସ୍ତ୍ରରେ ଲଢ଼ାଯାଇଥିଲା। 2020 ମସିହାରେ ଗଲୱାନ ଘାଟିରେ ଉଭୟ ଦେଶର ସେନା ମଧ୍ୟରେ ଏହି ସଂଘର୍ଷ ହୋଇଥିଲା ଏବଂ ସେହି ଘଟଣାକୁ ନେଇ ସଲମାନ ଖାନଙ୍କ ଏହି ଫିଲ୍ମ ନିର୍ମାଣ କରାଯାଇଛି। ସଲମାନ ଖାନ ଫିଲ୍ମସ୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ର 17 ଏପ୍ରିଲ 2026ରେ ହଲ୍ରେ ରିଲିଜ ହେବ। Report, Kanak digital.